ସମସ୍ତଙ୍କୁ ଆଜିର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦିନଟା ଆପଣମାନଙ୍କର ଦିନ ଏବଂ ଏଇ ଦିନରେ ଆମର ଯୋଉ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଯୋଉଟା ପ୍ରତିଷ୍ଠା ହେଇଥିଲା ଆଜିର ଦିନରେ, ତାକୁ ସ୍ମରଣ କରିବା ଲାଗି ଆମେ ନିଶ୍ଚିତ ଭାବରେ ପ୍ରତିବର୍ଷ ପାଳନ କରୁଛୁ ଏବଂ ପ୍ରତିବର୍ଷ ଆମେ ତର୍ଜମା କରୁଛୁ, ବିଚାର ଆଲୋଚନା କରୁଛୁ ଯେ ଆମର ଏଇ ବୃତ୍ତିଗତ ବା ଏଇ ଯୋଉ ପେଶାଗତ ଯୋଉ ସମସ୍ୟା ରହିଛି ଏବଂ ତାର ପ୍ରସ୍ପେକ୍ଟ ମଧ୍ୟ ରହିଛି, ତା ଉପରେ ଆଲୋଚନା କରୁଛୁ। ଆଜିର ଯୋଉ ଥିମ୍ ରହିଛି, ସେଟା ବି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିମ୍। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ କଣ ହେବ, ଆମେ ତାର ରେଜଲ୍ଟ ହୁଏତ ଭବିଷ୍ୟତ କହିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ହୁଏତ ଏହାକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ନିଆଯାଇପାରେ। ଆମେ ଯଦିଓ ଦେଖିବା, ବିଗତ ଦିନରେ ଯେତେବେଳେ କମ୍ପ୍ୟୁଟର ଆସିଥିଲା ବା ମୋବାଇଲ ଆସିଥିଲା, ଆମର ଆଶଙ୍କା ଥିଲା କି ଏଇଟା ହୁଏତ ଆମର ମାନବ ସମାଜକୁ ଗୋଟେ ପଥଭ୍ରଷ୍ଟ କରିପାରେ। କିନ୍ତୁ ଆଜି ତାର ବହୁଳ ଉପଚାର ମାନେ ଆମେ ଇଏ କରିକି, ଉପଯୋଗ କରିକି ବହୁତ କିଛି ଜିନିଷ ଆମେ ହାତ ପାହାନ୍ତାରେ ପାଉଛୁ। ସେମିତି ମୁଁ ଆଶା ରଖିବି କି ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗାମୀ ଦିନରେ ଆମର ଯୋଉ ଗ୍ୟାପ୍ ଅଛି, ଯୋଉ କୌଣସି ଜିନିଷକୁ ସମାଧାନ କରିବାରେ, ସେଇଟା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ସେଇଟା ଆଶଙ୍କା କରିବା ଗୋଟେ କାରଣ ବି ରହିଛି। କିନ୍ତୁ ସେଇଟା ଆର୍ଟିଫିସିଆଲ, ମଣିଷକୃତ। ନିଶ୍ଚିତ ଭାବରେ ଯୋଉଟା ମଣିଷ ନିଜେ ତିଆରି କରିବ, ସେଇଟା ହିଁ ପ୍ରାକ୍ଟିକାଲ ନିଶ୍ଚିତ ଭାବରେ ଆଉ ତାହାର ଆର୍ଟିଫିସିଆଲର ସେତିକି ମାନେ ଉପଯୋଗିତା ନଥାଇପାରେ, ଭବିଷ୍ୟତ ସେଟା କହିବ। ତେଣୁ ମୁଁ ଆଶା ରଖିବି ୟାର ଉପରେ ବିସ୍ତୃତ ଭାବରେ ତର୍ଜମା କରିକି କୌଣସି ଗୋଟେ ସବଜେକ୍ଟରେ ତାକୁ ଇଣ୍ଟ୍ରୋଡ୍ୟୁସ କରିବା କଥା। ଦେଖାଯାଉ, ହୋପ୍ ଫର the best. ଏବଂ ଆଜିର ଦିବସ ଉପଲକ୍ଷେ ମୁଁ ଆପଣ।